ପ୍ୟାଣ୍ଟ ଭିତରେ ଲୁଚାଇଥିଲେ ବନ୍ଧୁକ। ଦେହରେ ହାତ ମାରି ଖୋଜିଲା ପୋଲିସ, ଆଉ ପ୍ୟାଣ୍ଟ ଭିତରୁ ବାହାର କଲା ଦେଶୀ ବନ୍ଧୁକ। ବନ୍ଧୁକ ରଖିବା ଅଭିଯୋଗରେ ଗିରଫ ହେଲେ ଶିକ୍ଷୟିତ୍ରୀ। ଉତ୍ତରପ୍ରଦେଶ ପୋଲିସ ଏମିତି ସୂଚନା ଦେବା ପରେ ଚମକି ପଡ଼ିଛି ସାରା ଦେଶ। ଦେଶୀ ବନ୍ଧୁକ ରଖିବା ଅଭିଯୋଗରେ ଶିକ୍ଷୟିତ୍ରୀ କରିଶ୍ମା ସିଂ ଯାଦବଙ୍କୁ ଗିରଫ କରିଛି ୟୁପି ପୋଲିସ। ଏବେ ଜାଣନ୍ତୁ କେମିତି ପୋଲିସ ଜାଣିଲା କରିଶ୍ମାଙ୍କ ପାଖରେ ଅଛି ବନ୍ଧୁକ। ମୈନପୁରରେ ଜଣେ ମହିଳା ମାରଣାସ୍ତ୍ର ଧରି ବୁଲୁଥିବାର ଖବର ପହଞ୍ଚିଥିଲା ପୋଲିସ ପାଖରେ। ଏହାପରେ ସହରରେ ଆରମ୍ଭ ହୋଇଯାଇଥିଲା ଖାନତଲାସୀ। ଆଉ ଏତିକି ବେଳେ ଫିରୋଜାବାଦର ଶିକ୍ଷୟିତ୍ରୀ କରିଶ୍ମାଙ୍କୁ ସନ୍ଦେହ କରାଯାଇ ଯାଞ୍ଚ କରାଯାଇଥିଲା। ତଲାସୀ ବେଳେ ଜିନ୍ସ ପିନ୍ଧା ଏହି ମହିଳା ଶିକ୍ଷୟିତ୍ରୀଙ୍କ ବ୍ୟାଗରୁ କିଛି ବି ବାହାରି ନଥିଲା। ଏହାପରେ ଦେହରେ ହାତ ମାରି ଖୋଜାଖୋଜି କରିଥିଲା ପୋଲିସ। ଆଉ ଠିକ୍ ଏହି ସମୟରେ ଶିକ୍ଷୟିତ୍ରୀଙ୍କର ଜିନ୍ସ ପ୍ୟାଣ୍ଟ ଭିତରୁ ଗୋଟେ ଦେଶୀ ବନ୍ଧୁକ ବାହାର କରିଥିଲେ ମହିଳା ପୋଲିସ କନେଷ୍ଟବଳ। ଶିକ୍ଷୟିତ୍ରୀଙ୍କୁ ଯାଞ୍ଚ ବେଳର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ଶିକ୍ଷୟିତ୍ରୀ କରିଶ୍ମାଙ୍କୁ ଗିରଫ କରାଯାଇ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। Bureau report, OTV.
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।